ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଦୁଇଟି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ସୁମାତ୍ରା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଘନୀଭୂତ ହେବ। 9 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। ଆସନ୍ତା 12 13 ତାରିଖରେ ତାମିଲନାଡୁ ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଦକ୍ଷିଣ ଆରବ ସାଗରରେ ବର୍ତ୍ତମାନ ଥିବା ଲଘୁଚାପ କ୍ଷେତ୍ର ସେତେବେଳକୁ ଅଧିକ ଘନୀଭୂତ ହେବା ସମ୍ଭାବନା ଥିବାରୁ ସେଠାରୁ ପବନ ଟାଣି ହେବ। ତେଣୁ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭୁବନେଶ୍ୱର, ପୁରୀ ସମେତ ଉପକୂଳ ଅଞ୍ଚଳରେ 11 ଓ 12 ତାରିଖରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଏପଟେ 2 ଦିନ ପରେ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ରହିଛି, ବଙ୍ଗୋପସାଗରରେ ନଭେମ୍ବରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଇଏ ଲଘୁଚାପର ରୂପରେଖ କିଭଳି ରହିବ, ଇଣ୍ଟେନ୍ସିଟି କେତେ ରହିବ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଆମେ ଦିଟା ଲଘୁଚାପ ଦେଖିବା, କିନ୍ତୁ ଗୋଟେ ହଉଛି ଆରବିଆନ ସିରେ ଆମର ବର୍ତ୍ତମାନ ଯୋଉ 5 ଆଉ 6 ଯୋଉ 2 ଦିନ କି ଆଉ ଗୋଟେ ଦିନ ଇମ୍ପାକ୍ଟ କରିବ, ତାପରେ ସେ ୱେଷ୍ଟ ଆଡକୁ ମୁଭମେଣ୍ଟ କରିବ। ଦ୍ୱିତୀୟ କଥା, ଆପଣଙ୍କର ଯୋଉ 9 ନଭେମ୍ବର କଥା କହୁଛନ୍ତି, ସେ ସାଉଥ ଇଷ୍ଟ ବେ ଅଫ ବେଙ୍ଗଲରେ ଫର୍ମେସନ ହବାର ଚାନ୍ସେସ୍ ରହୁଛି। କିନ୍ତୁ ତାର ଯୋଉ ପାଥ ଆଉ ପ୍ରୋଜେକ୍ସନ ବର୍ତ୍ତମାନ ଫୋରକାଷ୍ଟ ଜଣା ପଡୁଛି, ସେ ମୋଷ୍ଟଲି ଆନ୍ଧ୍ରପ୍ରଦେଶ ଆଉ ନର୍ଦର୍ନ ତାମିଲନାଡୁ ଆଉ ପଣ୍ଡିଚେରୀ ଏଇ ସବୁ ଜାଗାକୁ ବେଶୀ ଇମ୍ପାକ୍ଟ କରିବ। ଆମ ରିଜନ ପାଇଁ କି 12ରୁ ଯୋଉ 14 ପିରିୟଡ ରହୁଛି, ସେଥିରେ ଲାଇଟ ରେନ୍ କୋଷ୍ଟାଲ ଓଡ଼ିଶାରେ ଟିକେ ହେଇପାରେ, ସାଉଥ କୋଷ୍ଟାଲ ଓଡ଼ିଶା ଟିକେ, ସାଉଥ ଇଣ୍ଟେରିୟର ଓଡ଼ିଶା ଆଉ କ୍ଲାଉଡି କଣ୍ଡିସନ, ଏଇ ଦିଟା ମେଜର ଇମ୍ପାକ୍ଟ ରହିପାରେ। ଆଉ ତାଠୁ ବେଶୀ ବର୍ଷା ହବାର ଚାନ୍ସେସ୍ କମ।
ଡକ୍ଟର ପଟ୍ଟନାୟକ, କେବେଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ, କେତେ ଦିନ ଧରି ବର୍ଷା ଲାଗି ରହିବ ଏବଂ କେବଳ ଯେମିତି ଆପଣ କହୁଛନ୍ତି ଉପକୂଳ ଅଞ୍ଚଳ ବା ଭୁବନେଶ୍ୱର, ପୁରୀ ଏଇସବୁ ଅଞ୍ଚଳରେ ବର୍ଷା ହେବ ବୋଲି କୁହାଯାଉଛି, ବର୍ଷାର ପରିମାଣ କେତେ ରହିବ?
ମ୍ୟାଡାମ, ଏଇ ଯୋଉ ଜିନିଷ ଆପଣ ପଚାରିଲେ, ତା ପାଇଁ କି ଆମକୁ ଟିକେ ଅପେକ୍ଷା କରିବ ଯେ ସେ ଯୋଉ ଲୋ ପ୍ରେସର ସିଷ୍ଟମଟା ଫର୍ମେସନ ବର୍ତ୍ତମାନ ଟ୍ରାକ୍ ଅନୁସାରେ ଜଣା ପଡୁଛି ଯେ ଆନ୍ଧ୍ରପ୍ରଦେଶ ଆଉ ନର୍ଦର୍ନ ତାମିଲନାଡୁ ଆଡେ ଯିବ। କିନ୍ତୁ ଯେତେବେଳେ ସେ ଲୋ ପ୍ରେସରଟା ଫର୍ମେସନ ହେଇଯିବ, ତାପରେ ଆପଣ ଜାଣିପାରିବେ ଯେ ତାର କେତେ ଇଣ୍ଟେନ୍ସିଫିକେସନ ହଉଛି। ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି ଯେ ସେ ଲୋ ପ୍ରେସର ହିଁ ରହିବ ଆଉ ମ୍ୟାକ୍ସିମମ୍ ଅବପାତ ଯାଇପାରେ। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବ ଯେ କେତେ ଇଣ୍ଟେନ୍ସିଟି ସେ ଆକ୍ଚୁଆଲି ହଉଛି ଆଉ ବର୍ଷାର ପରିମାଣ କେତେ ହବ। ତଥାପି ବର୍ତ୍ତମାନ ମଲ୍ଟିପଲ ମଡେଲ ମାନେ କହୁଛନ୍ତି ଯେ ଓଡ଼ିଶାରେ ଲାଇଟ ରେନ୍ ହବାର ସମ୍ଭାବନା ଅଛି। କୋଷ୍ଟାଲ ଓଡ଼ିଶାରେ ଆପଣ ଯଦି କହିବେ କି ପୁରୀରୁ ଆମର ଗୋପାଳପୁର ଯୋଉ କୋଷ୍ଟାଲ ବେଲ୍ଟଟା ରହୁଛି, ସେଥିରେ ଟିକେ ଲାଇଟ ରେନ୍ ହବ ଆଉ ଇଣ୍ଟେରିୟର ସାଉଥ ଓଡ଼ିଶାରେ ଟିକେ ଲାଇଟ ରେନ୍ ହବାର ଅଛି 12ରୁ 14। ତାଠୁ ବେଶୀ ରେନଫଲ ହବାର ସମ୍ଭାବନା ବହୁତ କମ ଲାଗୁଛି ଅବିକା ପ୍ରୋଜେକ୍ସନରୁ।
ଆଜ୍ଞା, 12ରୁ 14 ଭିତରେ ବର୍ଷା ସମ୍ଭାବନା ରହିଛି ଏବଂ ଯେମିତି ଆପଣ କହୁଛନ୍ତି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହେବ ଏବଂ ସାଉଥ ଓଡ଼ିଶାରେ ମଧ୍ୟ କିଛି ପରିମାଣରେ ବର୍ଷା ହେବ। ତାଠୁ ଅଧିକ ବର୍ଷାର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ। ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଇଛି ଯେ 2-3 ଦିନ ପରେ ଶୀତ ବଢ଼ିବ, ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବାର ସମ୍ଭାବନା ରହିଛି ଏବଂ ଯେତେବେଳେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ବର୍ଷା ମଧ୍ୟ ହେବ, ତାପରେ ଶୀତର ପରିମାଣ ଆହୁରି ବଢ଼ିବ ବୋଲି ଆମେ କହିପାରିବା?
ମ୍ୟାଡାମ, ଶୀତର ପରିମାଣ ବର୍ତ୍ତମାନ ବଢିବ ନାହିଁ ଅପ୍ ଟୁ 14 20 ନଭେମ୍ବର ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର କ୍ଲାଉଡି ୱେଦର ଆଉ ମଏଶ୍ଚର ଏଇ ଯୋଉ ଲଘୁଚାପ ଦ୍ୱାରା ରହୁଛି, ଶୀତ ବେଶୀ ପ୍ରକୋପ ଦେଖେଇବ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯୋଉ ସେଣ୍ଟ୍ରାଲ ଇଣ୍ଡିଆ, ନର୍ଦର୍ନ ଇଣ୍ଡିଆ, ସେଇ ସବୁ ଜାଗାରେ ଡ୍ରାଇ ସିନାରିଓ ଅଛି, ସେଇ ଜାଗାରେ ଟେମ୍ପରେଚର କମୁଛି। କିନ୍ତୁ ଆମର ଏରିଆରେ ବର୍ତ୍ତମାନ ଶୀତ କମି ମାନେ ଏତେ ପ୍ରକୋପ ଦେଖେଇବନି। ସେ ଯାହା ଆରମ୍ଭ ହବ ମେଜର ଶୀତ 22 କି 23 ନଭେମ୍ବର ପରେ। ବର୍ତ୍ତମାନ ଆମର ଏତେ ଟେମ୍ପରେଚର ଖସିବାର ସମ୍ଭାବନା କମ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ। ଇଣ୍ଟେରିୟର ଓଡ଼ିଶାରେ ଟିକେ ଟେମ୍ପରେଚର 20ରୁ 22 ଭିତରେ ରହିପାରେ, କିନ୍ତୁ ଶୀତର ପ୍ରଭାବଟା 24 ନଭେମ୍ବର ପରେ ଯେତେବେଳେ low pressure cloudy weather condition clear ହେଇଯିବ, ସେତେବେଳେ ପ୍ରଭାବଟା ବେଶୀ ଦେଖାଯିବ। ଅବିକା 20 22 ପର୍ଯ୍ୟନ୍ତ ଏତେ ଶୀତର ପ୍ରଭାବ ଦେଖାଯିବନି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ନଭେମ୍ବର ମାସରେ ଦୁଇଟି ଲଘୁଚାପ ହେବାକୁ ଯାଉଛି ଏବଂ ୟାର ପ୍ରଭାବରେ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ରାଜ୍ୟରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ ସାଉଥ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ ବୋଲି ଯାହା ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ରହିବ, କ୍ଲାଉଡି ୱେଦର ରହିବ, ସେ ପର୍ଯ୍ୟନ୍ତ ବେଶୀ ଶୀତ ମଧ୍ୟ ଅନୁଭୂତ ହେବ ନାହିଁ। ୟାର ପ୍ରଭାବ ଯିବା ପରେ ଶୀତର ପ୍ରକୋପ ବଢ଼ିବ।